140 ଦେଶକୁ ଗ୍ରାସିଲାଣି କାଳରୂପୀ କରୋନା। ଇଟାଲୀ ଓ ଇରାନରେ ହାହାକାର। ଭାରତରେ ଦୁଇ ମୃତ୍ୟୁ ସହ 84 ଛୁଇଁଲା ଆକ୍ରାନ୍ତଙ୍କ ସଂଖ୍ୟା। ନୋଟିଫାଏଡ୍ ଡିଜାଷ୍ଟର ଘୋଷଣା କଲା କେନ୍ଦ୍ର। ପ୍ରାଣ ଗଲେ ଏସ୍ଡିଆର୍ଏଫ୍ ଫଣ୍ଡରୁ ମିଳିବ 4 ଲକ୍ଷ। ବିପର୍ଯ୍ୟୟ ଘୋଷଣା ପରେ ରାଜ୍ୟରେ ସିନେମା ହଲ୍ରୁ ଅଙ୍ଗନବାଡି କେନ୍ଦ୍ର ସବୁ ବନ୍ଦ। କାଲିଠୁ ଖୋଲିବନି ନନ୍ଦନକାନନ। ସରକାରୀ ନିର୍ଦ୍ଦେଶ କାର୍ଯ୍ୟକାରୀ କରିବାକୁ ବିଏମ୍ସି ଗଢ଼ିଲା ତିନି ଟିମ୍। ସାନିଟାଇଜର ଓ ମାସ୍କ ହେଲା ଅତ୍ୟାବଶ୍ୟକ ସାମଗ୍ରୀ। ବିଶ୍ୱବ୍ୟାପୀ କରୋନା ଭୟ ସତ୍ତ୍ୱେ ଏବେ ବି ସୁରକ୍ଷିତ ଦୂରତାରେ ଭାରତ। ଦ୍ୱିତୀୟ ପର୍ଯ୍ୟାୟରେ ଥିବା ସଂକ୍ରମଣ ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା ପାଇଁ ଲାଗିପାରେ ଆହୁରି ମାସେ। ଗୁଜବରେ ବିଶ୍ୱାସ ନ କରିବା ଓ ସତର୍କତା ଅବଲମ୍ବନ ଲାଗି ବିଶେଷଜ୍ଞଙ୍କ ପରାମର୍ଶ। ବିଧାନସଭା ଅଧାରୁ ବନ୍ଦ ନେଇ ବର୍ଷିଲା ବିଜେପି। ବିନା ପରିଚାଳନା କମିଟି ଅନୁମତିରେ ୟେସ୍ ବ୍ୟାଙ୍କରେ ଟଙ୍କା ରଖିଥିବା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଉଠିଲା ଦାବି। ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ଭୂମିକା ନେଇ ସେବାୟତଙ୍କ ପ୍ରଶ୍ନ। ପୁଣି ଜନନୀ ଯନ୍ତ୍ରଣାର ଦାରୁଣ ଚିତ୍ର। ଗାଁକୁ ଆମ୍ବୁଲାନ୍ସ ଯିବା ଲାଗି ରାସ୍ତା ନଥିବାରୁ ଷ୍ଟ୍ରେଚରରେ ବୁହା ବେଳେ ଯାଆଁଳା ସନ୍ତାନ ପ୍ରସବ କଲେ ମହିଳା। ଗୋଟିଏ ଶିଶୁ ମୃତ। ସ୍ୱାସ୍ଥ୍ୟସେବାର ପୋଲ୍ ଖୋଲିଲା ରାୟଗଡ଼ା ଆଡ଼ାଝୋଲ ଗାଁର ଘଟଣା।